ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ଭଲ୍ ଅଛୁ, ଆଶା ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆର୍ ଏଇଟା ହଉଛେ ଗୁରୁବାର ଦିନର ସକାଳୁ ସକାଳୁ 5 ବାଜି ଯାଇଥିଲାନ। ଆର୍ ମୁଇଁ ଉଠିକରି ବାବୁ ଲାଗି ନାସ୍ତା ଏଇଟା ରେଡ଼ି କରୁଛେଁ। ସେ ସ୍କୁଲକେ ଯିବା ନେଇକରି ତା ଟିଫିନ୍ ପତର, ତ ତାର୍ ଲାଗି ଏଇଟା ରେଡ଼ି କରିନେମି। ତାପରେ ମୁଇଁ ଗାଧି ପାଧି କରି ମୋର୍ କାମ କବାର୍ କର୍ମି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା ଆପଣମାନେ ବି ଭଲ୍ ଥିବେ। ଆରୁ ଆଜି ହେଉଛି ଗୁରୁବାର, ଆର୍ ଆଜି ମୁଇଁ ଯାଉଛେଁ ଡୁଙ୍ଗରିପାଲି। ରେଡ଼ି ହେଇଗଲିନ ଏଇଟା। ଆରୁ ମୁଇଁ ହେନ୍ତା ମୋର୍ ଜିନିଷ୍ଟେ ଦରକାର ଅଛି, ମୋର୍ ଆନବାର୍ ଅଛି। ତ ଏମାନଙ୍କୁ କହିଲି, ମାନେ ବେଲେ ମୋର୍ କାମ୍ ଅଛି, ତୋର୍ ଭାଇର୍ ସାଙ୍ଗେ ପଲେଇ ଯା ବେଲେ। ତ ଦୁଇ ଭାଇ ଭଉଣୀ ଏଇଟା ଯାଉଛୁଁ। ତ ବାବୁକେ ବି ପଢ଼ି ପଟେଇ ନେଲି, ଆରୁ ମୁଇଁ ରନ୍ଧା ବଢ଼ା ବି ମୋର୍ ସାରି ନେଇଛେଁ। ତୁନ୍ ତୁନା ଦାଏଲ୍, ପୁଟଲ୍ ଭଜା ଆରୁ ଝୁରି ପାତଲ୍ଘଣ୍ଟା କରି ନେଇଛେଁ, ଶୁଖା ଝୁରି ପାତଲ୍ଘଣ୍ଟା। ଆରୁ ଭାତ୍ ଚାଉଲ୍ ଲଗେଇ ନେଇଛେଁ। ମୋର୍ ଶାଶ୍କେ ଭାତ୍ ଓହ୍ଲାବାକୁ ମୁଇଁ ବାହାରୁଛେଁ ବେଲି ଯେ ଯା ବେଲି। ତ ଏଇଟା ବାହାରି ଗଲୁନ। ଆରୁ ବାବୁ ବି ନାଇଁ ଆସେ ଆଛିନି 2 ବଜେ ତକ୍, ତ ତାର୍ ଆସ୍ବାର୍ ଆଗରୁ ଫିର୍ ମୁଇଁ ପଲେଇ ଆସ୍ମି। ଆର୍ ମୋର୍ କାଣା ଦରକାର୍ ଅଛି, ମୁଇଁ କାଣା ଆନ୍ମି ଯେ, ଚାଲୁନ୍ ଫିର୍ ଆପଣମାନଙ୍କୁ ବି ଦେଖାମି। ତ ଠିକ୍ ଅଛି। ଇଟା ଆମେ ଦେଖୁନ୍ ବାହାରି ଗଲୁନ ଦୁଇ ଭାଇ ବହେନ୍ ଡୁଙ୍ଗରିପାଲି। ଟିକେ ଆମର୍ କାମ୍ ଥିଲା, ଯାଉଛେଁ, ମୋର୍ କାମ୍ ଥିଲା। ତ ମୁଇଁ କହେଲି କି ମାନେ ପରି ନାଇଁ ପାରୁନ୍, ମତେ ଟିକେ ନେ ହେନ୍ତା ବୋଲୁଛନ୍ ବେଲି। ତ ମୋର୍ ଭାଇ ଗଲା ଆମର୍ ଘର୍କେ। ତାପରେ ଦୁଇ ଜଣ ଦୁଇ ଭାଇ ବହେନ୍ ମିଶିକରି ଗଲୁ ଡୁଙ୍ଗରିପାଲି। ଆର୍ ମୋର୍ ଗୁଟେ ଜିନିଷ୍ଟେ ଆନବାର୍ ଥିଲା। ତ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ ରହୁନ୍, ଜାନିପାରବେ ଯେ ମୁଇଁ କେନ୍ଥିଲାଗି ଡୁଙ୍ଗରିପାଲି ଯାଉଛେଁ। ଆର୍ ଏଥି ସବୁ କିତନି ଭଲ୍ ଲାଗୁଥିଲା ପୁରା। ତାର୍ ଭିଉ ମାନେ ଦେଖୁନ୍। ବାକି ଖରା ଲାଗି ମୁଇଁ ଟିକେ ଜାନି ନାଇଁ ପାରି ଯେ ମୋର୍ ମୋବାଇଲଟା ତଲ୍କେ ହେଇଯାଇଛେ ଜହ, ତଲ୍କେ ଜହ ସୁଟ୍ ହେଇଗଲା। ଆର୍ ଖରା ବହୁତ୍ ଖରା କରୁଥିଲା। ଆମେ ଏଇଟା ବାଜି ଯାଇଥିଲା ନ 11। ତ ମୁଇଁ ମୋର୍ ରନ୍ଧା ବଢ଼ା କରିନେଲି, ସବୁ ରନ୍ଧା ବଢ଼ା ଏଇଟା କରିନେଲି। ଖାଲି ଭାତ୍ ବାକି ଥିଲା ଓହ୍ଲାବାର୍କେ। ଆର୍ ମୋର୍ ଶାଶ୍କେ ଟିକେ ଦେଖବ, ଭାତ୍ ଟିକେ ଓହ୍ଲାବ, ଲେଟ୍ ହେବା, ଆମେ ଯାଏସୁଁ ବେଲି ଯେ ଯ ବେଲି। ତ ଏଇଟା ଆମେ ବାହାରି କରି ଯାଉଛୁଁ। ଏଇଟା ସାଲିପାଲି ଡେଗି ଗଲୁନ, ଦେଖୁନ୍। ଏଇଟା ଡୁଙ୍ଗରିପାଲି ପାଖାପାଖି ପହଞ୍ଚି ଗଲୁନ। ଆର୍ ଯେତିକି ଖରା କରୁଥିଲା ଆଜି, ଲେଟ୍କେ ଘରୁ ବାହାରିଲୁ ତ ବେଲେ ବହୁତ ଖରା କରୁଥିଲା। କେତେ ଲିକେ ପହଞ୍ଚି ଏତି ବାଇ ଲାଗିଯାଏ। ଏଇଟା ଡୁଙ୍ଗରିପାଲିର ଟ୍ରେନ୍ ଲାଇନ୍ ନିକି ଏଇଟା ଆମେ ଦେଖୁନ୍ ପହଞ୍ଚି ଗଲୁ। ଏଇଟା ହଉଛି ଡୁଙ୍ଗରିପାଲିର ଟ୍ରେନ୍ ଲାଇନ୍ ଏ। ଏଇଟା ପହଞ୍ଚି ଗଲୁ, ମୋବାଇଲ ଦୋକାନକେ ପହଞ୍ଚି ଗଲୁ। ମୋର୍ ଗୁଟେ ଟ୍ରାଇପଡ଼ଟେ ଆନବାର୍ ଥିଲା, ଫୋନ୍ ଷ୍ଟାଣ୍ଡ ଯେନ୍, ତ ସେଥିର୍ଲାଗି ଆମେ ଯାଇଥିଲୁ ଦୁକାନ। ତ ବହୁତ ସାରା ମୋବାଇଲ, ବହୁତ ଜିନିଷ୍ ମାନେ ଦୋକାନେ ଥିଲା। ତ ଏଇଟା ଆମେ ଦେଖି ବେଲୁ ଆର୍ ଗୁଟେ ପସନ୍ଦ କଲୁ। ବଡ଼୍ ବଡ଼୍ଟା ମାନେ ବି ଥିଲା, ବାକି ବଡ଼୍ଟା ମୋର୍ ଦରକାର୍ ନାଇଁ ଥାଇ, ମୋର୍ ଟିକେ ଛୋଟ୍ଟା ଦରକାର୍ ଥିଲା। ତ ମୁଇଁ ଗୋଟେ ଛୋଟ୍ଟା ଆଣଲି, ମିଡ଼ିୟମ୍ ସାଇଜ୍ର ଆଣଲି। ସେନୁ ସେଟିଂ କଲୁ ସବୁ, ଫୋନ୍ ଫୁନା ସବୁ ରଖି ରୁଖା ଦେଖିଲୁ କେନ୍ତା ହଉଛେ କାଣା ବୋଲି। ଆରୁ ଦେଖୁନ୍, ହେଟା ମାନେ ଅଛି, ଥୁଆ ହେଇଛେ, ହେଟା ରଖିଛୁଁ ଆର୍ ଦେଖୁଛୁଁ କେନ୍ତାଟା ବୋଲିକରି, କେନ୍ଟା ନେମା କାଣା ବୋଲିକରି ହେଟା କଥା ହଉଛୁଁ। ବହୁତ ସାମାନ ଥିଲା ଦୋକାନେ, ଫୋନ୍ ମାନେ ତ ପୁରା ବହୁତଟେ ଥିଲା।
ଦୋକାନ କରି ପଲେଇ ଆସ୍ଲୁ ସୂତା ଦୋକାନକେ। ଆରୁ ସେଟା କେଁ ସୂତା ଦୋକାନ ଗୁଟେ ମୁଇଁ ଭୁଲି ଯାଇଛେଁ, ଓମ୍ ସୂତା ଦୋକାନ କି ସିତୁ ସୂତା ଦୋକାନ ଯେ ଟିକେ ମୁଇଁ ଭୁଲିଗଲି। ବାକି ଏ ଦୋକାନକେ ବହୁତ ଥର ଆମେ ଯାଇଛୁଁ। ଆର୍ ଯେତେବେଲେ ବି ମୋର୍ ସିଲାବାର୍ ଦରକାର୍ ପଡ଼୍ସି କି ଜାଣା ବି ବ୍ଲାଉଜ୍ ହଉ କି ସାୟା ହଉ କି ଜାଣା ହଉ, ମୁଇଁ ଦୁକାନକେ ଯାଏସିଁ ଆର୍ ସବୁ ଜିନିଷ୍ ଆନି ଆଏସି। ଆର୍ ବହୁତ ଭଲ୍ ରେଟ୍ରେ ବି ଦେସନ୍। ଆର୍ ମୋର୍ ମେସିନ୍ ବି ମୁଇଁ ଏଇ ଦୁକାନୁ ହିଁ ଆନିଥିଲି। ବାକି ଇହାଚିନି କିନି ମେସିନ୍ ଗୁଟେ ଅଲଗା ସାଇଡ଼୍ରେ ଆରୁ ସାମାନ ରଖୁଛନ୍ ଅଲଗା ଆଡ଼େ, ମୁହାଁମୁହିଁ ଅଛି। ତ ଦେଖୁନ୍, ବହୁତ ସାରା କପଡ଼ା, ସବୁ ସାମାନ ପାଇବ ଇନୁ, ଯେନ୍ ଝୁମର୍, ମୋତି ମାନେ ଯେନ୍, ତାପରେ ସେ ଯେନ୍ ପାଇପିନ୍ ଲଗାବାର୍ କେ କପଡ଼ା, ସବୁ ଜିନିଷ୍ ପାଇବ ଏଇ ଦୁକାନେ। ଆର୍ ଏଇଟା ମୁଇଁ ବାଛୁଛେଁ କପଡ଼ା। କାଣା ହେନ୍ତା ମୋର୍ ଖଣ୍ଡ ଆନବାର୍ ଥିଲା ବେଲେ ହେଟା ସାୟା କପଡ଼ା କି ଅସ୍ତର କପଡ଼ା ବାଇ ଲାଗୁଛେ, ବାଛୁଛେଁ ହେଟା। ଯ ତୁମେ ଯେନ୍ତାଟା ନେବ ସେନ୍ତାଟା ବାଛିକରି ନେବ ବୋଇଲି। ତ ମୁଇଁ ଭିତରକେ ହେଟା ପଲେଇଗଲି ଆର୍ ସବୁ ପୁରା ଭଲସେ ମନ୍ ଇଚ୍ଛା ବାଛୁଛେ ପୁରା। ଦେଖୁନ୍, ନିଜେ ଯିବେ, ସବୁ ବାଛିକରି ନିଜେ ଆନବେ, ହେନ୍ତା ଏ ଦୁକାନେ କହେସନ୍। ଯ ବାଛବ ତୁମେ ନେବ ବୋଲସନ୍। ଆମେ ବହୁତ ଥର ଗଲୁନ, ସେମାନେ ଚିହ୍ନି ବି ନେଲିନ। ମେସିନ୍ ବି ଯଦି ଖରାପ ହେଇଯିବା ବେଲେ ନେଲେ ସାଜି ନେସନ୍। କଇଁଚି ବି ଯଦି ଧାର୍ ଯଦି ନାଇଁ ଥିବା ବେଲେ ଟିକେ ଧାର୍ କରିନିଅ ଟିକେ ବେଲେ ବି ନେସନ୍। ଆମେ ସବୁ ଇ ଦୁକାନକେ ପ୍ରାୟ ଯାଏସୁଁ। ଦେଖୁନ୍, କପଡ଼ା ମାନେ ସବୁ ନିଜେ ପୁରା ବାଛିକିରି ଆନବ। ଆର୍ କେତେ ଲେସ୍ ମାନେ ଅଛି ଯେ ଦେଖୁନ୍, ଯେନ୍ତା ଲେସ୍ ବଲବ ଲଗାବାର୍ ଲାଗି ବ୍ଲାଉଜରେ, ଯେନ୍ତା ଡିଜାଇନ୍ କର୍ମି ବଲବ କରିପାରବ। ତୁମେ ଯଦି ମିଟରେ 2 ମିଟର ଆନବ ବେଲେ ବି ଦେବେ, ଆଉ ଯଦି ତୁମେ ହି ପେଣ୍ଡାଲର ଆନମି ବଲବ ବେଲେ ବି ଦେବେ। ଯେନ୍ତା ହିସାବେ ତୁମେ ଆନବ, ପୁରା ତୁମର ନିଜର ଇଚ୍ଛାରେ ଆନବ। ଏତେ ଭଲ୍ ପୁରା। ମୋର୍ ସବୁ ହେଟା ମୁଇଁ ଘିନା ଘୁନି ସାରିନେଲି। ଆଉ ତାପରେ ଫିର୍ ଦେଖୁଥିଲି ହେଟା ସବୁଆଡ଼େ ଟିକେ, କାଣା ଭେଲ୍ ପାସରି ଗଲି କେଁ ବୋଲିକରି। ଆର୍ ପଇସା ଦେବାର୍ ଲାଗି ମୁଇଁ ହେନେ ଅଟକିଲି। ତ ତାକର୍ ସେ ମାଲିକ୍ ନୁହେଁ, ସେମାନେ ଏଇଟା ବିକସନ୍, ସେମାନେ ତାକୁ ରଖିଛନ୍। ସେ ମାଲିକ୍ ଯେନ୍ଟା ଏଇ ଦୁକାନର, ସେମାନେ ଅଛନ୍ ସେ ମେସିନ୍ ଦୁକାନେ ସଜାସଜି କରସନ୍। ତ ସେନ୍କେ ଗଲେ ହେବା କି ଇନୁ ଦେଲେ ହେବା ବେଲେ, ଇନୁ ଦେଲେ ହେବା ବେଲେ ତାପରେ ହେଟା ମୁଇଁ ଇନୁ ପଇସା ବି ଦେଇନେମୁ ଆର୍ ପଲାମୁ। ତ ଦେଖୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ଆପଣମାନଙ୍କର ବି ଯଦି କପଡ଼ା କି ଲେସ୍ କି ଝୁମର୍ ଯାଣା ବି ଦରକାର ଥିବା, ଏଇ ଦୁକାନକେ ଯିବେ ଆରୁ ଆନି ଆସବେ। ଡୁଙ୍ଗୁରିପାଲିର ଦୁକାନ। ଆର୍ ଇଟା ଦେଖୁନ୍, ମତେ ମୋର୍ ଭାଇ ବେଲା ଏନୁ ଟିକେ ଥା, ମୋର୍ ମେଡ଼ିସିନ୍ ଟିକେ ଆଣି ଆସି ବେଲା ବେଲେ ମୁଇଁ ଇଟା ଏକଲା ହେନୁ ବସିଥିଲି। ତ ଆମର୍ ଡୁଙ୍ଗୁରିପାଲିର ଗଭର୍ନମେଣ୍ଟ ହସ୍ପିଟାଲକେ ଏଇଟା ଟିକେ ମୁଇଁ ଭିଡ଼ିଓ ସୁଟ୍ କରି ନେଇଛେଁ, ଦେଖୁନ୍। ଆର୍ ସେ ଯେନ୍ ଦୁକାନେ ମୁଇଁ ନାଇଁ ଘିନଲି କେଁ, ସେ ଦୁକାନର୍ ସାମ୍ନାରେ ଇଟା। ଆର୍ ସେଟା ଉପରେ ସେ କପଡ଼ା ଦୁକାନ ଅଛି। ଆର୍ ସେ ଉପରୁ କରି ମୁଇଁ ଇଟା ଭିଡ଼ିଓ କରିଛେଁ, ପୁରା ସାମ୍ନାରେ ପୁରା। ଦେଖୁନ୍, ଡୁଙ୍ଗୁରିପାଲିର ଗଭର୍ନମେଣ୍ଟ ହସ୍ପିଟାଲ। ଆର୍ ଏଇଟା ଆମେ ସବୁ ସାମାନ ଘିନି ଘୁନା କରି ଏଇଟା ଉତରୁଛୁଁ ତଲକି ଘରକେ ଯିବାର୍ ଲାଗି। ଦେଖୁନ୍, ଜାଣା ବି ଘିନବା କଥା ଘିନିଛୁଁ। ଆର୍ ଯେତେ ବି ଖରା କରୁଥିଲା ଯେ ଆର୍ କାହିଁ ବି ନାଇଁ ଅଟକି ଘରକେ ପଲେଇ ଆସ୍ଲୁ। ବହୁତ ଭିଡ଼, କେତନି କେତନି ଭିଡ଼, କେତେ ଗାଡ଼ି ମଟର ପୁରା। କେନ୍ତା ଲାଗି ଘରେ ଥିଲେ ଖରା ଜଣା ନାଇଁ ପଡ଼ବାର୍, ବାହାରକେ ଗଲେ ବହୁତ ଖରା ପୁରା କେନ୍ତା ଲାଗିଯାଉଛି। ଏତେବେଲେ ଘରକେ ଯିମି ବାଗିର୍ ଲାଗୁଛି ମତେ ତ ହେନ୍ତା ଲାଗେ। ଆର୍ ଆମେ ରନ୍ଧା ରୁନ୍ଧି ସାରିକରି ଯେନ୍ ମୁଇଁ ଗଲି, 11 ଉପରେ ହେଇଗଲା। ତ ସେଥିର୍ ଲାଗି ଆମକୁ ଜହ ହେନ୍ତା ଲାଗ୍ଲା। ଖରା ଟାଇମ୍କେ ଯାଇଛୁଁ, ଫିର୍ ଖରା ଟାଇମ୍କେ ଆଇଛୁଁ, ସେଥିର୍ଲାଗି ଜହ। ଯେତେବେଲେ ବି ଗଲେ, ସକାଳ ବେଲି ଗଲେ କିଛି ନାଇଁ ଲାଗେ। ଆର୍ ଟିକେ ବାଦଲିଆ କରୁଥିଲେ ଭଲ୍ ଲାଗ୍ସି। ବାକି ବହୁତ ଖରା ଟାଇମ୍କେ ଆମେ ଗଲୁ। ଆର୍ ରନ୍ଧା ବଢ଼ା ନାଇଁ କରି ସାରିଲେ ହେଲେ କେନ୍କେ ଯାଇପାରବ କେଁ? ତ ଏଇଟା ଦେଖୁନ୍, କେତେ ଭିଡ଼ ଦେଖୁନ୍। କେଲା ଦୁକାନ ସବୁ ପୁରା ଫଲମୂଲ ହେ ଦୁକାନ ମାନଙ୍କୁ ହେଟା ଗୁଟେ ଯାଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ ଆଶା, ମୁଇଁ ବି ବହୁତ ଭଲ୍ ଅଛେ। ଆର୍ ଦେଖୁନ୍, ଇଟା ହଉଛେ, ଇଥିର୍ଲାଗି ମୁଇଁ ଆଜକା ଡୁଙ୍ଗରିପାଲି ଯାଇଥିଲି। ଆଉ ଏଇଟା ହଉଛେ ଫୋନ୍ ଷ୍ଟାଣ୍ଡ, ମାନେ କି ଟ୍ରାଇପୋଡ୍, ଯେନ୍ଟାକି ଇଥୁ ଫୋନ୍ ରଖିକରି ମୁଇଁ ଭିଡ଼ିଓ ରନ୍ଧା ବଢ଼ା କରୁଥିଲା ବେଲେ ଯାଣା ବି ମୋର୍ କାମ୍ କରୁଥାଏଁ, ମୁଇଁ ଯଦି ଦେଖାବାର୍କେ ଚାହୁଁଛେଁ ବେଲେ ଏଇଥୁ ମୁଇଁ ଫୋନ୍କେ ରଖିକରି ଦେଖେଇ ପାର୍ମି। ତ ଏଥିର୍ଲାଗି ମୁଇଁ ବହୁତ ଅସୁବିଧା ହଉଥିଲି। ମାନେ ଯେତେବେଲେ ବି ଟିକେ ଭିଡ଼ିଓ ସୁଟ୍ କର୍ମି ବୋଲି ଭାବେ, ତ କାହାକେ ଗୁଟେ ତ ସବୁବେଲେ କିଏ ଘରେ ନାଇଁ ଥାଏ, ଆର୍ ମୁଇଁ ନିଜେ ବି ସବୁବେଲେ ଧରିକିରି ତ ଭିଡ଼ିଓ କରି ନାଇଁ ପାରେ, ରନ୍ଧା ବଢ଼ା କରି ନାଇଁ ପାରେ ଧରିକରି। ତ ସେଥିର୍ଲାଗି ଇଟା ଗୁଟେ ମୁଇଁ ଘିନବାର୍ ଲାଗି ଯାଇଥିଲି, ଦେଖୁନ୍। ଆର୍ ବହୁତ ସୁବିଧାର ଜିନିଷ୍ଟି ଇଟା। ଆର୍ ଆମର୍ ଆସୁନ୍ ଆସୁନ୍ ବହୁତ ଲେଟ୍ ହେଇଗଲା, 1:40 ଆଡ଼େ ହେଇଗଲା। ତ ଆର୍ ମୁଇଁ କିଛି ବି ଭିଡ଼ିଓ ନାଇଁ କରିନ। ଆରୁ ଇଟା ଇହାଚିନି ହେଇଗଲାନ 5:30। ତ ଲେଟ୍ ହେଇଗଲା, ବାବୁ ବି ଆସବାର୍ ଥିଲା। ତ ଆର୍ କିଛି ଭିଡ଼ିଓ ସୁଟ୍ ନାଇଁ କରିନ। ଠିକ୍ ଅଛି, ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆର୍ ଭିଡ଼ିଓ ଭଲ୍ ଲାଗିଥିଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବାଟାକେ ନାଇଁ ଭୁଲବେ, ଆର୍ କମେଣ୍ଟ କରବେ।